ଦେଖନ୍ତୁ, ଇଏ 34 ବର୍ଷ ଧରିକିରି ବାରବାଟୀ ସର୍ବଧର୍ମ ସାଂସ୍କୃତିକ ପରିଷଦ ଏ ରାବଣ ପୋଡ଼ି ଉତ୍ସବକୁ ଗଡ଼ଗଡ଼ିଆ ମହାଦେବ ପ୍ରାଙ୍ଗଣରେ ଯେଉଁ ବାଲିପଟା ରହିଛି, ସେ ସମ୍ମୁଖରେ ଆୟୋଜନ କରୁଛି। ସେଠି ଆପଣମାନେ ଦେଖୁଥିବେ, ଲକ୍ଷାଧିକ ଜନସମାଗମ ଏଥିରେ ହୁଅନ୍ତି। ତେଣୁକରି ଏ ବର୍ଷର ମୁଖ୍ୟ ଆକର୍ଷଣ ହେଉଛି ଯେ ରାବଣର ଉଚ୍ଚତା ଆମେ ଯେତେବେଳେ କରୁ, ସବୁବେଳେ 65ରୁ 70 ଫୁଟ ଭିତରେ ରଖୁ। ଏ ବର୍ଷ ଆମର ଆର ହାଇଟ୍ ପ୍ରାୟ 90 ଫୁଟରେ ରାବଣ ହେଇଛି, ଆକର୍ଷଣୀୟ ରାବଣ। ତା ଦେହରେ ବହୁତ କଲଚରାଲ୍ ଗ୍ରୁପ୍, ପ୍ରାୟ 25 ଗ୍ରୁପ୍ ଆ ଦେହରେ ପାର୍ଟିସିପେଟ୍ କରୁଛନ୍ତି। କଟକ ସହର ତଥା ଓଡ଼ିଶାର ବିଭିନ୍ନ ଜାଗାରୁ ପ୍ରତିଯୋଗୀମାନେ, କଳାକାରମାନେ ଆସିକରି ଏଥିରେ ଅଂଶଗ୍ରହଣ କରୁଛନ୍ତି। ତା ଛଡ଼ା ମଧ୍ୟ ଆତାସବାଜି ଯେଉଁଟା ଆକର୍ଷଣୀୟ କରାଯିବ, ତାକୁ ମଧ୍ୟ ଯେମିତି ଆପଣଙ୍କର କହୁଛନ୍ତି ସାଉଣ୍ଡଲେସ୍ ବାଣ, ସେମିତିଆ ପ୍ରତିଯୋଗିତା, ଏଇଟା ତ ପ୍ରତିଯୋଗିତା ନୁହେଁ, ସେହିପରି ପ୍ରତିଯୋଗିତା ମଧ୍ୟ, ବାଣ ମଧ୍ୟ ଫୁଟାଇବାର ବ୍ୟବସ୍ଥା ରହିଛି। ତା ଛଡ଼ା ସବୁ ରକମର ଆରେଞ୍ଜମେଣ୍ଟକୁ କରିବା ପାଇଁ କଟକର ଜିଲ୍ଲାପାଳ, DCP ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଏ ଅନୁଷ୍ଠାନ ନିଶ୍ଚିତ ଭାବରେ ଆଗକୁ ଯାଉଛି। ମୁଁ ଭାବୁଛି ନିଶ୍ଚିତ ଭାବରେ ଏହା ଗୋଟେ ଆକର୍ଷଣୀୟ। ସେଦିନ ଦଶମୀ ଦିନ ପ୍ରାୟ କଟକ ସହରର ଅଧା ଲୋକ ଏ ଗଡ଼ଗଡ଼ିଆ ପ୍ରାଙ୍ଗଣରେ ଉପସ୍ଥିତ ରହି ରାବଣ ପୋଡ଼ି ଉତ୍ସବକୁ ଉପଭୋଗ କରନ୍ତି।